So hello guys, welcome back my another vlog. ତ ଆଜି ହେଉଛି ମହା ଶିବରାତ୍ରୀ ଜାଗର। ତ ଆପଣମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଟାଇମ୍ 6ଟା ହେଇଗଲାଣି। ତ ମୁଁ ଅଲରେଡ଼ି ଗାଧେଇକି ପୁରା ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ, କାହିଁକିନା ଟିକେ ଜଲ୍ଦି ପଳେଇଲେ ବେଟର୍ ହେବ, ଭିଡ଼ ନଥିବ। ତ ଏବେ ଚାଲ ଯିବା ମନ୍ଦିର। ତ ଆଜିର ଦିନ କେମିତି ଯାଉଛି ଦେଖିବା। ସକାଳର ଭ୍ୟୁ କିଛି ଦେଖିପାରୁଥିବେ, ଏମିତି ଅଛି ଦେଖନ୍ତୁ। ମାନେ ପୁରା କ୍ଲିଅର୍ ଆସିନି ଦିନ, କାହିଁକିନା ଆଜି ଜାଗର ମାନେ ବହୁତ ଭିଡ଼ ହେବାର ଅଛି ମନ୍ଦିର। ତ ସକାଳୁ ଜଲ୍ଦି ପଳେଇଲେ ଭଲ। ମୁଁ ଏବେ ଜଷ୍ଟ ବାହାରିକି ଆସିଲି ଆଉ ଏବେ ତେଲ ପକେଇଲି। ଏଇଟା ତେଲ ପାଇଁ ଦେଖିପାରୁଥିବେ। ମୋତେ ସାଙ୍ଗେ ସାଙ୍ଗେ କୁହୁଡ଼ି ଦେଖନ୍ତୁ ଯା, ହେଲା, କୁହୁଡ଼ି ପ୍ରବଳ। ତ ଚାଲ ଦେଖିବା ମନ୍ଦିର ଭିଡ଼ ଅଛି କି ନାହିଁ। ତ ଚାଲ let's go. ମାନେ ଜଷ୍ଟ 10 ମିନିଟ୍ ହବ ମୁଁ ରୁମରୁ ବାହାରିଲି, କିଛି ନଥିଲା, ସାଙ୍ଗେ ସାଙ୍ଗେ କେତେ କୁହୁଡ଼ି ଦେଖନ୍ତୁ। ହେଲା, ଦେଖିବା, ସବୁ ଏବେ ଷ୍ଟାର୍ଟ ହେଇଛି, କେବେ ଆମର ବି ଦିନ ଆସିବ। ତ ନିହାତି ଭାବରେ ଡେଲି ଯଦି ଆମେ କିଛି ଗୋଟେ ଉପରେ ଫୋକସ୍ କରୁଛୁ, ଦିନ ଦିନେ ଆଚିଭମେଣ୍ଟ ନିହାତି ହେବ। ଆପଣମାନଙ୍କ ସପୋର୍ଟ ପାଇଁ ବି ବହୁତ ଦରକାର। ଗାଇଜ, ଏବେ ମୁଁ ମନ୍ଦିରରେ ପହଞ୍ଚି ସାରିଲିଣି। ଭାବୁଥିଲି ଭିଡ଼ ନଥିବ। ଦେଖନ୍ତୁ ଗାଡ଼ି ଦେଖୁଛନ୍ତି, ଆଗକୁ କୋଉଠି ଅଛି ଦେଖନ୍ତୁ, ପୁରା ଲାଇନ୍ ଲାଗିଛି ଗାଡ଼ି। ହେଲା, ଏପଟେ ଲୋକ ବି ଭିଡ଼ ଅଛନ୍ତି। ସୋ ମୁଁ ଏବେ ଯାଉଛି ଭିତରେ ଦର୍ଶନ କରି, ତାପରେ ପୁଣି ଦେଖାହେବ, କାହିଁକିନା ଭିଡ଼ ଅଧିକ ଥିବ ଯଦି ଆଉ ଫୋନ୍ ୟୁଜ୍ କରିହେବନି। ଚାଲ। ସୋ ହ୍ୟାଲୋ ଗାଇଜ୍, ମୁଁ ଏବେ ଠାକୁରଙ୍କୁ ଦର୍ଶନ କରି ଆସିସାରିଲିଣି। ଏବେ ମାନେ ଲୋକ ଆସୁଛନ୍ତି, ଧୀରେ ଧୀରେ ଭିଡ଼ ବଢ଼ୁଛି, ଦେଖିପାରୁଥିବେ ଦେଖନ୍ତୁ। ଆଉ ମନ୍ଦିର ବି ବହୁତ ବଢ଼ିଆ ସଜା ହେଇଛି। ଆଗକୁ ଅଛି ମେନ୍ ମନ୍ଦିରଟା ଏଇଟା। ଏଇଟା ହେଉଛି ମେନ୍ ମନ୍ଦିର। ଏଇଟା ହେଉଛି ଆମର ବାବା ଜଳେଶ୍ୱର ଟେମ୍ପଲ। ଆଉ ଏଇଟା ହେଉଛି କଳାରଙ୍ଗରେ ଯାଉଛି, ପଟିଆ ଷ୍ଟେସନରୁ ଅଳ୍ପ ବାଟ ରହିବ। ବହୁତ ଭଲ ମନ୍ଦିର ଅଛି। ଆଉ ଶିବରାତ୍ରି ପାଇଁ ବି ବହୁତ ଭଲ ଡେକୋରେସନ୍ ଅଛି ଏଇଠି। ଆଉ ମନ୍ଦିର ଭିତରେ ବି କିଛି ଭିଡ଼ିଓ ନେଇଛି, ସେଇଟା ବି ଆପଣ ଦେଖିପାରିବେ। ତ ଆଜି ଜାଗରେ ଠାକୁରଙ୍କ ଦର୍ଶନ ସରିଲା, ତ ଏବେ ଯିବା ରୁମ୍କୁ। ଆଉ ଏଇଟା ମନ୍ଦିର ପଛପଟେ ଏଇଟା ପୋଖରୀ ଅଛି, ଦେଖନ୍ତୁ। ଏପର୍ଯ୍ୟନ୍ତ କୋଉଠି ବି ଯାଇନି। ଆଉ ଭିଉଟା ଦେଖ କେମିତି ଅଛି। ଭାଇ, ସତରେ ପବ୍ଲିକ୍ ପ୍ଲେସ୍ରେ ଭିଡ଼ିଓ ବନେଇବା ବହୁତ ମାନେ କନଫିଡେନ୍ସ ଦରକାର। ଆଉ ଏଇଟା ଆମର ଫାଷ୍ଟ ଥିଲା, ତ ଟିକେ ତ ନର୍ଭସ୍ ଲାଗୁଛି, ଫିର୍ ବି ଭିଡ଼ିଓ ବନେଇବା। ଭିଡ଼ ଏବେ ବଢ଼ିଲାଣି ଦେଖନ୍ତୁ। ତ ଚାଲ, ଏବେ ରୁମ୍କୁ ଯିବା। ଆଉ ଆଜିର ଦିନ କେମିତି, ଦିନଟା କେମିତି କ'ଣ ଯିବ ପୁରା ଦେଖନ୍ତୁ। ଆଉ ମୁଁ ତ ରିଟେଲରେ ଜବ୍ କରେ, ଆପଣ ଜାଣିଥିବେ, କାହିଁକିନା ରିଟେଲରେ ବି ଟାଇମ୍ ମିଳିବା ବହୁତ କମ୍ ଥାଏ। ଆଉ ଏବେ ଯିବା, ବାହାରିବା, ଡ୍ୟୁଟି 10ଟା ପରେ ଆସି। ତ ବର୍ତ୍ତମାନ ହେଇଗଲାଣି 7:30 ପରେ ତ ହେଲାଣି ଟାଇମ୍। ତ କିଛି ସମୟ ରୁମ୍ରେ କିଛି କାମ ଅଛି। ଆଉ ଆଜି ତ ଜାଗର, କିଛି ସେମିତି ଦିନମାନ ଖାଇବାର ନାହିଁ, ତ କିଛି ରୋଷେଇବାସ ବି ଆଜି ନାହିଁ। ଆଉ ଗୋଟେ କଥା ବି କହିବି କି ଆପଣମାନଙ୍କୁ ଯଦି ଭିଡ଼ିଓ ବନେଇବାର ଅଛି, ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିବାର ଅଛି, ବେଫିକର ବନାନ୍ତୁ ଆଉ ବ୍ଲଗ୍ ବି ଷ୍ଟାର୍ଟ କରିଦିଅନ୍ତୁ। ଆଉ ମୁଁ ଭାବୁଥିଲି କି ପବ୍ଲିକରେ ଭିଡ଼ିଓ ବନେଇବାକୁ ଟିକେ ଯାହା ବି ହେଲେ ଟିକେ ନର୍ଭସ୍ ଲାଗୁଛି, ବଟ୍ ଏବେ ଧୀରେ ଧୀରେ ଟିକେ କନଫିଡେନ୍ସ ବି ଆସିଗଲାଣି। ବଟ୍ ଆପଣ ବି ଟ୍ରାଏ କରନ୍ତୁ, କାହିଁକିନା ପବ୍ଲିକରେ ଭିଡ଼ିଓ କଲେ କାହାର ବି ପ୍ରୋବ୍ଲେମ୍ ନାହିଁ, କିଛି କେହି ବି କିଛି କହିବେନି, ଆଉ କାହା କଥାରେ ବି ତୁମକୁ କିଛି ଫରକ ପଡ଼ିବନି, ହେଲା କି? କାହିଁକିନା ତୁମେ ତ ନିଜେ କଥା ହେଲ, କ୍ୟାମେରା ମାନେ ଆପଣ ମାନେ ମୋର ଅଡ଼ିଏନ୍ସ ଯେଉଁମାନେ ବି ଭିଉଅର୍ସ ଦେଖୁଛନ୍ତି, ତମେ ତାଙ୍କ ସହିତ କଥା ହେଉଛ। ତ ପବ୍ଲିକ୍ ପାଇଁ କିଛି ବି ମାନେ ଆପଣଙ୍କର ଲେନଦେନ ନାହିଁ, ହେଲା। ପବ୍ଲିକରେ ବେଫିକର ଏମିତି କ୍ୟାମେରା ଉଠାଅ, କଥା ହୁଅ, ଅଟୋମେଟିକ୍ କନଫିଡେନ୍ସ ଆସିଯିବ, ହେଲା। ଆଉ ଏଇଟା ଛାତର ଭିଉ ଦେଖନ୍ତୁ। କୁହୁଡ଼ି ଯାଇନି ଏପର୍ଯ୍ୟନ୍ତ, 8ଟା ବାଜିଗଲାଣି ବି କୁହୁଡ଼ି ଏପର୍ଯ୍ୟନ୍ତ ଯାଇନି। ବହୁତ କୁହୁଡ଼ି ଅଛି ଆଜି। ଆଉ ଜାଗର ବି ଭଲ, ମାନେ ଯେଉଁମାନେ ଆମର ଭକ୍ତମାନେ ବି ଯେଉଁ ମନ୍ଦିର ଯିବେ ଦର୍ଶନ ପାଇଁ, ତାଙ୍କ ପାଇଁ ବି ଭଲ, ବେଶୀ ଖରା ନାହିଁ, ଆରାମସେ ଯାଇ ଦର୍ଶନ କରିକି ଆସିପାରିବେ। ତ ଦେଖା ହେବା ପୁଣି ନେକ୍ସଟ ଆଗକୁ କ'ଣ ହେଉଛି। ଆପଣମାନେ ଲାଇକ୍ସ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ମୁଁ ଯେଉଁ ମନ୍ଦିର ଯାଇଥିଲି, ସେଇଟା ହେଉଛି ଭୁବନେଶ୍ୱରର ସେକେଣ୍ଡ ଲିଙ୍ଗରାଜ ଟେମ୍ପଲ୍ କୁହାଯାଏ। ସେଇଟା ଆମର ପଟିଆ କଳା ରଙ୍ଗରେ ଯାଉଛି ସେଇଟା। ତ ସେ ମନ୍ଦିର ବି ଯଦି ଆପଣ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ଲୋକେସନ୍ ବି ମୁଁ ଦେଇଦେଉଛି, ଦେଖିପାରିବେ। ବହୁତ ଭଲ ମନ୍ଦିର ସେଇଟା। ଆଉ ସେଠି ବି ମାନେ ସ୍ୱୟଂ ସେଠି ଆବିର୍ଭାବ ହେଇଥିଲେ। ସକାଳେ ଦେଖିଥିବେ ମାନେ କେତେ ଫାଙ୍କା ଥିଲା, ବଟ୍ ଏବେ ରାତିରେ ବହୁତ ଭିଡ଼ ହେଇଯିବ ସେଠି। ଦେଖନ୍ତୁ, ଏଠି କୀର୍ତ୍ତନ ଚାଲିଛି, ବହୁତ ସାରା ଲୋକ। ତ ଏଠି ବସା ହରି ବୋଲ। ସୋ ଗାଇଜ୍, ଏବେ ମୁଁ ଫାଇନାଲି ବାହାରିଲି ଏବେ ରୁମ୍କୁ। ଆଉ ସେଠି ଗୋଟେ ଜିନିଷ ସବୁଠୁ ଭଲ ଲାଗିଲା କି ଛୋଟ ଛୋଟ ପିଲାମାନେ ନା ପ୍ରଫେସନାଲି ମୃଦଙ୍ଗ ବଜାଉଛନ୍ତି, ହେଲା। ଆଉ ସେମାନେ ସଂକୀର୍ତ୍ତନରେ ଅଛନ୍ତି ବୋଧେ, ପୁରା ଗ୍ରୁପ୍ ତାଙ୍କର ଥିଲା, ଭିଡ଼ିଓରେ ଆପଣ ଦେଖିଥିବେ। ତ ସେଇ ଗୋଟେ ଜିନିଷ ଭଲ ଲାଗିଲା ଏଥିପାଇଁ, କାହିଁକିନା ଏବେକା ଜମାନାରେ ପିଲାମାନେ ସେଇ ସବୁରେ ଇଣ୍ଟରେଷ୍ଟ ରଖୁନାହାନ୍ତି ଟୋଟାଲ୍, ହେଲା। ଓଡ଼ିଆ ସଂସ୍କୃତି ଉପରେ, ମାନେ ଆମର ଓଡ଼ିଆ କଲଚର୍ ଯାହା ବି ରହୁଛି, ସମସ୍ତେ ମାନେ ଆଭଏଡ଼ କରୁଛନ୍ତି ସେଗୁଡ଼ା, ବଟ୍ ସେମାନେ ଶିଖାଉଛନ୍ତି ଆଉ ସେଥିରେ ବି ଇନଭଲ୍ଭ ରହୁଛନ୍ତି। ସେଇଟା ଦେଖିକି ବହୁତ ଭଲ ଖୁସି ଲାଗିଲା, ହେଲା କି। ତ ଆଜିର ଦିନ କିଛି ଏମିତି ଥିଲା, କାହିଁକିନା ବାକି ତ ଡ୍ୟୁଟିରେ ଅଧା ଦିନ ଗଲା। ସକାଳେ ଯାଇଥିଲି ମନ୍ଦିର ଆଉ ରାତିରେ ହିଁ ଯାଇଥିଲି ମନ୍ଦିର, ହେଲା। ତ ଭିଡ଼ିଓଟି ଏଇଠି ରଖୁଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ବି କମେଣ୍ଟ କରନ୍ତୁ କି ଖରାପ ଲାଗିଥିଲେ ବି କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟରୁ ହିଁ ମୋତେ କିଛି ଶିଖିବାକୁ ମିଳିବ। ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।